ତ hello friends, welcome to my new vlog। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରି ପଡ଼ୁଛୁ ଘଟଗାଁ ମା ତାରିଣୀ ମନ୍ଦିର ବୁଲିବା ପାଇଁ। ତ ଫାଇନାଲି ଆମେ ବର୍ତ୍ତମାନ ବାହାରିକି ପୁରା ରେଡ଼ି, ଅଧା ବାଟରେ ବ୍ଲଗ୍ ବନାଉଛୁ ହେଲା କି। ଆଉ ମାମୁଁ ଆଉ ମୁଁ ହିଁ ଆସୁଛୁ ଦୁଇ ଜଣ। ତ ଚାଲନ୍ତୁ, ଏକାଥରେ ଦେଖା ହେବା ଘଟଗାଁରେ। ଆଉ
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମାଆଙ୍କର ଦର୍ଶନ କରିନଥିଲେ, ସେଥିପାଇଁ ଦର୍ଶନ କରିବା ପାଇଁ ଆଜି ଆମେ ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫାଇନାଲି ବର୍ତ୍ତମାନ ଆମେ ବାହାରିଗଲୁ ଏବେ ପୂଜା କରିବା ପାଇଁ। ମାନେ ବହୁତ ଜୋର ଭିଡ଼, ମା ତାରିଣୀଙ୍କ ତ ମନ୍ଦିର ଆପଣମାନେ ଜାଣିଛନ୍ତି କେତେ ଜୋର ଭିଡ଼ ରୁହନ୍ତି। ବିଭିନ୍ନ ପ୍ରକାର ଟୁରିଷ୍ଟ ଏଠି ବୁଲିବା ପାଇଁ ଆସନ୍ତି। ଆଉ ଆମେ ବି ଯାଇଥିଲୁ, ମାନେ ବହୁତ ଦିନ ପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଆଜି ବାହାରି ପଡ଼ିଥିଲୁ ସକାଳୁ ସକାଳୁ। ଆଉ ମାଆଙ୍କୁ ଦର୍ଶନ କଲୁ, ଆଉ ବହୁତ ସଂଖ୍ୟାରେ ଏଠି ଭିଡ଼ ହୋଇଥିଲା। ଆଉ ଫଟୋ କିଛି ଉଠେଇଲୁ, ଏନ୍ଜୟ କଲୁ, ଆଉ ମାଆଙ୍କୁ ଦର୍ଶନ ବି କରିକି ଆଇଲୁ। ହେଲା, ସେ ଭିଡ଼ିଓ ମୁଁ କରିପାରିଲିନି କାରଣ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାଆଙ୍କୁ ଦର୍ଶନ କଲି ବାହାରି ଗଲୁ ଆଉ ଗୁଣ୍ଡିଚା ଘାଗି ୱାଟରଫଲ୍ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ହେଲା କି, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଠି ପହଞ୍ଚିଗଲୁ। ଆଉ ଫାଇନାଲି ସେଠି 10 ଟଙ୍କା ଟିକେଟ୍ କାଟିଲୁ, 10 ଟଙ୍କା ଟିକେଟ୍ ଏଣ୍ଟ୍ରି ଦେଲା। ଆଉ ଏଠି ପାର୍କିଂ ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଲୁ। ଦେଖନ୍ତୁ କେତେ ବଢ଼ିଆ ଉପର ପଟର ଭ୍ୟୁ, ବହୁତ ସୁନ୍ଦର ଦେଖାଯାଉଛି। ବଢ଼ିଆ ବ୍ରିଜଟେ ହେଇଛି ଆଉ ଏଠି ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା ବି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନର ସ୍ୱପ୍ନ ଏବେ ପୂରଣ କଲା। ଆଜି ଆମେ ଫାଇନାଲି ପହଞ୍ଚିଗଲୁ ଗୁଣ୍ଡିଚା ଘାଗିର ୱାଟରଫଲ୍ରେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଗୁଣ୍ଡିଚା ଘାଗିର ଉପର ଆଳ ଭ୍ୟୁ କିଛି ଏଇ ପରିକା ଦେଖାଯାଉଛି। ଆଉ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଉଛି ଏବେ। ଆଉ ଉପର ଆଳ ପୁରା ସମାନ ହିଁ ସମାନ, ଆଉ ଅଳ୍ପ ଅଳ୍ପ ଟିକେ ପାଣି ଆସିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, କାରଣ ଏଇଟା ବହୁତ ବଢ଼ିଆ ହିଁ ୱାଟରପ୍ରୁଫ୍ଟେ। ଆଉ ଏଠି ଯେତେବେଳେ ବଢ଼ିଥାଏ ବହୁତ ଭୟଙ୍କର ଦେଖାଯାଏ ଆଉ ବହୁତ ବଢ଼ିଆ ବି ଦେଖାଯାଏ। ଆଉ ଏଠି ଦେଖିପାରୁଥିବେ, ଏଇ ଟିକେ ଟିକେ ପାଣିରେ ସେ ଗୋଟେ ମାନେ ଗୋଟେ ବାଟ ଫିଟେଇ ସେ ପାଣି ଯାଉଛି ଆଉ ସେଠି କେତେ ସୁନ୍ଦର ପଡ଼ୁଛି, ବହୁତ ସୁନ୍ଦର ଦେଖା।
ଘଟଗାଁ ଆଇନୁ, ହଠାତ୍ ସେ ପ୍ଲାନ୍ ହେଲା ଘଟଗାଁ ଆଇଲୁ, ଘଟଗାଁରୁ ଡାଇରେକ୍ଟ ଗୁଣ୍ଡିଚା ଘାଗିରି, କିଛି ଜଣା ପଡ଼ିଲାନି। ତ ପୁରା ବୁଲୁଛୁ ଏବେ।
ତ ଫ୍ରେଣ୍ଡସ୍, ଫାଇନାଲି ବାହାରି ପଡ଼ିଲୁ ଭୀମକୁଣ୍ଡ ବୁଲିବା ପାଇଁ। ତ ଚାଲନ୍ତୁ, ଏକାଥରେ ଦେଖାବା ଭୀମକୁଣ୍ଡରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଭୀମକୁଣ୍ଡରେ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ତ ବେଶୀ କିଛି କହିବିନି। I Hope ଯଦି ବ୍ଲଗ୍ ପସନ୍ଦ ଆସିଥିବ, କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରିଦିଅ। ତ ନେକ୍ସଟ ବ୍ଲଗ୍ରେ ଦେଖାବା, ବାଏ।